ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିଠୁ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ପର୍ବ। ମହାପ୍ରଭୁଙ୍କ ଗୁପ୍ତ ସେବା କରିବା ପାଇଁ ଆଜି ତ୍ରୟୋଦଶୀ ତିଥିରେ ଦଇତାମାନେ ମନ୍ଦିର ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦଇତାପତି ସେବକମାନେ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ସମସ୍ତ ନୀତି ନିର୍ବାହ କରିବାର ପ୍ରଥା ରହିଛି। ଦଇତା ପ୍ରବେଶ ପରେ ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତି ହେବ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖକୁ ଖଣ୍ଡୁଆରେ ଢାଙ୍କି ସବୁ ନୀତି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ। ଚାର ବନ୍ଧାଯିବା ପରେ ଦଇତାପତିମାନେ ପ୍ରଭୁଙ୍କ ସେନାପଟା ବାନ୍ଧିବା ନୀତି ସମ୍ପନ୍ନ କରିବେ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ଯାତ୍ରା ପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଅନବସର ସେବା କରିବେ। ନବଯୌବନ ଦର୍ଶନ ପରେ ଦଇତା ସେବକମାନେ ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରକୁ ପହଣ୍ଡି ବିଜେ କରାଇବାର ବିଧି ରହିଛି।
ତ୍ରୟୋଦଶୀଠୁ ମହାପ୍ରଭୁଙ୍କର ରଥଯାତ୍ରାର କାର୍ଯ୍ୟ ବର୍ତ୍ତମାନ ଆଜିଠୁ ଆରମ୍ଭ ହେବ। ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇ ଯୋଉ ମହାପ୍ରଭୁଙ୍କର 12 ମାସରେ 13 ପର୍ବରେ ଘୋଷ ଯାତ୍ରା ହଉଛି, ବିଶ୍ୱ ପ୍ରସିଦ୍ଧ ଯାତ୍ରା ହଉଛି ରଥଯାତ୍ରା। ଆଉ ଦଇତାପତି ମାନେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗୀକାର ସେବକ। ତାଙ୍କର ସମସ୍ତ ଗୁପ୍ତ କାର୍ଯ୍ୟ ଦଇତାପତି ମାନେ ହିଁ କରିଥାନ୍ତି। ତେଣୁକରି ତାଙ୍କର ଆଜି ପ୍ରବେଶ ଏବଂ ଦଇତାପତି ପ୍ରବେଶରେ ଆଜି ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ଆଜି ହେଉଛି ବାହୁଟି କଣ୍ଟକ। ଆଜି ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ ହବ। ତାପରେ ରତ୍ନ ସିଂହାସନରେ ଚାରମାର ସିଢି କୋଠ ସୁଆଁସିଆ ମାନେ ବାନ୍ଧିବେ, ଯୋଉଥିରେ କି ମହାପ୍ରଭୁ ଓହ୍ଲେଇକିରି ସ୍ନାନ ବେଦିକି ଆସିବେ ଏବଂ ସେ କାର୍ଯ୍ୟ ଆଜି ରାତିରେ ହବ ଏବଂ ଆସନ୍ତାକାଲି ସକାଳେ ସେନାପଟା ଲାଗି ହବ।
ଜ୍ୟେଷ୍ଠ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଦଇତାପତି ପ୍ରବେଶ ନୀତି ଆଜି ଅଛି। ସକାଳୁ ସମସ୍ତ ଦଇତାପତି ପ୍ରବେଶ କରିସାରିଲେଣି। ଆଜି ରାତିରେ ମହାପ୍ରଭୁଙ୍କର ବାହୁଟି କଣ୍ଟ ହେଇ ମହାପ୍ରଭୁଙ୍କର ଚାରମାଳ ବନ୍ଧା ହେଇ କାଲି ସକାଳୁ ଭୋରୁ ସେନାପଟା ଲାଗି ନୀତି ଆରମ୍ଭ କରାଯାଇ ପରଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶିବପ୍ରସାଦ। ଶିବପ୍ରସାଦ, କେମିତି ପ୍ରସ୍ତୁତି ଦେଖୁଛନ୍ତି? କାରଣ ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜିଠାରୁ ସବୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଦିନକ ରହିଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମା ନିମନ୍ତେ ଆଜିଠାରୁ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ସେବା ମଧ୍ୟ ଦଇତାପତି ସେବାୟତମାନେ କରିବେ। ଯେହେତୁ ଅଙ୍ଗ ଶ୍ରୀଅଙ୍ଗ ଲାଗି ସେବକ ହେଉଛନ୍ତି ଦଇତାପତି ସେବାୟତମାନେ। ଏଥିରେ ମଧ୍ୟ ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ, ବର୍ତ୍ତମାନ ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଯେହେତୁ ସ୍ନାନ ବେଦୀଠାରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ମହାପ୍ରଭୁ ଏଇଠି ମଧ୍ୟ ହାତୀ ବେଶ କରାଯିବ। ଅଗଣିତ ଭକ୍ତମାନେ ମଧ୍ୟ ଏଇଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ଦୁର୍ଲଭ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଭକ୍ତମାନେ। ଆପଣ ଦେଖୁଥିବେ, ତମାମ ଚିତ୍ର ଦେଖୁଥିବେ ଆପଣ, ସ୍ନାନ ଯେଉଁ ବେଦୀ ରହିଛି, ସ୍ନାନ ମଣ୍ଡପ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟାରିଗେଟ୍ ଦେଖୁଛନ୍ତି, ସେଇ ବ୍ୟାରିଗେଟ୍ ଦେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ମର୍ଚିକୋଟ ଛକଠାରୁ ବ୍ୟାରିଗେଟ୍ କରାଯାଇଛି, ସେ ବ୍ୟାରିଗେଟ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେ ହାତୀ ବେଶ ଦେଖିବାର ସୌଭାଗ୍ୟ ଲାଭ ପାଇପାରିବେ। ନିହାତି ଭାବେ ଦେଖନ୍ତୁ, ଯେହେତୁ ଆଜି ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରହିଛି ଏବଂ ଏହି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ଭିତରୁ ଦଇତାପତି ସେବାୟତମାନେ ପ୍ରବେଶ କରିଛନ୍ତି। ଯେହେତୁ ଦଇତାପତି ସେବାୟତ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗି ସେବକ, ଯେହେତୁ ଅଣସର ଘରରେ ଯେତେବେଳେ ମହାପ୍ରଭୁ ରହିବେ, ଅନବସରରେ ଯେତେବେଳେ ମହାପ୍ରଭୁ ରହିବେ, ସେବେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ରହିଛି, ଗୁପ୍ତ ନୀତି ସେବା ମହାପ୍ରଭୁଙ୍କୁ କରାଇବେ ଦଇତାପତି ସେବାୟତମାନେ। ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସୁରକ୍ଷା ପାଇଁ ବାହୁଟ କଣ୍ଟ ଏବଂ ପ୍ରସ୍ତୁତ କରିବେ, ବାହୁଟ କଣ୍ଟା ଲଗାଇବେ, ସେନାପଟ ଲାଗି ମଧ୍ୟ କରାଇବେ। ନିହାତି ଭାବେ ଯେହେତୁ ଦଇତାପତି ସେବାୟତର ପ୍ରମୁଖ ଭୂମିକା ଥାଏ, ଆମେ କହିବା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନେତ୍ର ଉତ୍ସବ, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ଅଧରପଣା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ସମସ୍ତ ନୀତିକାନ୍ତିକୁ ଦଇତାପତି ସେବାୟତମାନେ ତୁଲାଇବେ। ନିହାତି ଭାବେ ସେଥି ନିମନ୍ତେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି। କିପରି ଶୃଙ୍ଖଳିତ ଭାବେ ନୀତିକାନ୍ତି କରାଯିବ, ସେଥି ନିମନ୍ତେ ମଧ୍ୟ ଦଇତାପତି ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। କିପରି ଚଳିତ ବର୍ଷ ସ୍ନାନ ଯାତ୍ରା ଠାରୁ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ, ସବୁ ଯେଉଁ ଭକ୍ତମାନେ ଆସିବେ, ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାଗମ ହେବ, ସେ କିପରି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସୁରୁଖୁରୁରେ ଦର୍ଶନ କରିବେ। ଏବଂ ଯେହେତୁ ଆପଣ ଜାଣିଥିବେ ମଧ୍ୟ ସ୍ନାନ ମଣ୍ଡପ ଯେତେବେଳେ ହାତୀ ବେଶ ହୁଅନ୍ତି ମହାପ୍ରଭୁ, ସେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଏଇ ବଡ଼ଦାଣ୍ଡରେ ସମାଗମ ହୋଇଥାନ୍ତି। ଏବଂ ନିହାତି ଭାବେ ଯେଉଁ ଭାବେ ଚଳିତ ବର୍ଷ ଅବରୋଧ ମୁକ୍ତ ହାତୀ ବେଶକୁ ଯଦି କରିବା ପାଇଁ ମଧ୍ୟ ପ୍ରଶାସନ ମଧ୍ୟ ଏକ ପ୍ରକାର ବୈଠକରେ ଆଲୋଚନା କରିଛନ୍ତି। ଅବରୋଧ ମୁକ୍ତ ହେବ ଯେଉଁ ସ୍ନାନ ବେଦୀରେ ଯେଉଁ ମହାପ୍ରଭୁ ହାତୀ ବେଶ ଧାରଣ କରିବେ, ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ, କିପରି ସୁରୁଖୁରୁରେ ଦର୍ଶନ କରିବେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ଇଏ ହେଉଛି ତମାମ ବ୍ୟବସ୍ଥା। ଅନ୍ୟପଟେ ଦେଖିବି ଯେଉଁ ବ୍ୟାରିଗେଟ୍ କରାଯାଇଛି, ଆପଣ ଯେଉଁ ଦେଖୁଥିବେ ବ୍ୟାରିଗେଟ୍ ମଧ୍ୟ ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିଗେଟ୍ କରାଯାଇଛି। ଏବଂ ଖରାକୁ ଦୃଷ୍ଟିରେ ରଖି ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଜଳସିଞ୍ଚନ ପ୍ରକ୍ରିୟା ମଧ୍ୟ ଜାରି ରହିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। କାରଣ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଫାୟାର ସର୍ଭିସ ମଧ୍ୟ ଦିଆଯାଉଛି ଏବଂ ଇଏ ତମାମ
ସମସ୍ତ ବ୍ୟବସ୍ଥା କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମାକୁ ନଜର ରଖି ସମସ୍ତ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।